ପୋଲିସକୁ ଏବେ ରାଜଧାନୀବାସୀଙ୍କର ସୁରକ୍ଷା ଚିନ୍ତା। ଆପାର୍ଟମେଣ୍ଟରେ କଡାକଡି ହେଲା ସିକ୍ୟୁରିଟି ବ୍ୟବସ୍ଥା। ଆପାର୍ଟମେଣ୍ଟ ପରିସରରେ ଲାଗିବ ସିସିଟିଭି। ବଡଗଡ଼ ଅଞ୍ଚଳରେ ଆପାର୍ଟମେଣ୍ଟରେ ଲାଗିଛି ନୋଟିସ୍। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ମାନସ ମହାପାତ୍ର।
ପୋଲିସ ଆସି ଲଗାଉଥିଲା ବେଳେ କିଛି ଭିଜୁଆଲ ରଖିଛ?
ରାତି ହେଲେ ଛାତି ଥରୁଛି, ଆପାର୍ଟମେଣ୍ଟରେ ଲୁଟ୍ ବଢ଼ୁଛି। ଆଉ ଏ ବଢ଼ୁଥିବା ଲୁଟ୍କୁ କିଭଳି ଭାବରେ କାବୁ କରାଯିବ ସେ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଆପାର୍ଟମେଣ୍ଟରେ ଆଇପି କ୍ୟାମେରା ବା ସୁପର ଭିଜିବୁଲ କ୍ୟାମେରା ଲଗାଇବା ପାଇଁ ଆପାର୍ଟମେଣ୍ଟର ଯେଉଁମାନେ ପ୍ରେସିଡେଣ୍ଟ ବା ଯେଉଁମାନେ ସେକ୍ରେଟାରୀ ଥିଲେ ସେମାନଙ୍କୁ ଡାକି ମିଟିଂ କରିଥିଲେ ପୋଲିସ କମିଶନର। ଆଉ ଏ ମିଟିଂ ପରେ କେଉଁ କେଉଁ ଆପାର୍ଟମେଣ୍ଟରେ ଏ ଭିଜିବିଲିଟି ବାଲା କ୍ୟାମେରା ଲାଗିଛି ତାକୁ ନେଇକି ଆଜି ବଡ଼ଗଡ଼ ଥାନା ପକ୍ଷରୁ ଏକ ସସ୍ପେକ୍ଟ ବର୍ତ୍ତମାନ କରାଯାଇଛି ଏବଂ ଯେଉଁ ଯେଉଁ ଆପାର୍ଟମେଣ୍ଟକୁ ସେମାନେ ଯାଇଛନ୍ତି ସେ ଜାଗାରେ ତଦାରଖ କରିଛନ୍ତି ଯେ ପ୍ରକୃତ ପକ୍ଷେ ଆପାର୍ଟମେଣ୍ଟରେ ଏସବୁ ଯେଉଁ କ୍ୟାମେରା ରହିଛି ତାହା କାମ କରୁଛି କି ନାହିଁ ଏବଂ ଏସବୁ ଯେଉଁ କ୍ୟାମେରା ରହିଛି ସେଥିରେ ପ୍ରତ୍ୟେକଟି ଦୃଶ୍ୟ ଭିଜିବୁଲ ହେଉଛି ନା ନାହିଁ। ଏସବୁକୁ ଦେଖିବା ସହିତ ବଡ଼ଗଡ଼ ଅଞ୍ଚଳରେ ବର୍ତ୍ତମାନ ପରିସ୍ଥିତିରେ ଦେଖିବେ ଯେ ବିଭିନ୍ନ ପ୍ରକାର କ୍ୟାମେରା ଗୁଡ଼ିକ ଲାଗିଛି ଏବଂ ଆଗାମୀ ଦିନରେ ସାରା ଭୁବନେଶ୍ୱରରେ ଏ ଯେଉଁ କ୍ୟାମେରା ବ୍ୟବସ୍ଥାକୁ ବିଭିନ୍ନ ଆପାର୍ଟମେଣ୍ଟରେ ବ୍ୟାପକ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।